ଚାଷୀଙ୍କୁ ଦାଉ ସାଧୁଛି ଅଦିନିଆ ବର୍ଷା। ରାୟଗଡ଼ା ଜିଲ୍ଲାରେ ଗତକାଲିଠାରୁ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଆଉ କେଇଟା ଦିନ ଗଲା ପରେ ଧାନ ଖଳାକୁ ଆସିଥାନ୍ତା ଅକ୍ଳାନ୍ତ ପରିଶ୍ରମ କରି ଅମଳ କରିଥିବା ସୁନାର ଫସଲ। କିନ୍ତୁ ଧାନ ଅମଳ ସମୟରେ ଅଦିନିଆ ବର୍ଷାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ କୂଳ। ବିଲରେ ପଡ଼ି ରହିଛି ଚାଷୀଙ୍କ ଅମଳ ଧାନ। ଏଭଳି ପାଗ ଲାଗି ରହିଲେ ଗଜା ହୋଇ ଉଠିବ ପାଚିଲା ଧାନ, ଯାହାକୁ ନେଇ ଏବେ ଚଡ଼କ ପଡ଼ିଛି ଚାଷୀ ମୁଣ୍ଡରେ। ଅଦିନିଆ ବର୍ଷାରେ ଚାଷୀଙ୍କ ଏକର ଏକର ଜମିରେ ହୋଇଥିବା ଧାନ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କାକୁ ବଢ଼ାଇ ଦେଇଛି। ତେବେ କ୍ଷତିପୂରଣ ପାଇଁ ସରକାରଙ୍କ ବୀମା ବ୍ୟବସ୍ଥା ଚାଷୀଙ୍କ ପାଇଁ କେତେ ଲାଭପ୍ରଦ ହୋଇପାରିବ, ତାହା ଚାଷୀ ହିଁ କହିପାରିବେ। ଆଜି କୋହଲା ପାଗରେ ଝିପିଝିପି ବର୍ଷା ଲାଗି ରହିଛି ରାୟଗଡ଼ାରେ। ସଦର ବ୍ଲକର ପିତାମହଲ ପଞ୍ଚାୟତ ଅଧୀନସ୍ଥ ବେହେରାଗୁଡ଼ା ଗ୍ରାମାଞ୍ଚଳର ଏକର ଏକର ଚାଷ ଜମିରେ ଧାନ ସହ ଅର୍ଥକାରୀ ଫସଲ କପା ଓ କାନ୍ଦୁଲ ଚାଷ କରିଛନ୍ତି ଚାଷୀ। ଦେଖିବାକୁ ମିଳିଥିଲା, ଚାଷୀଙ୍କ ବିଲରେ କଟା ହୋଇ ପଡ଼ି ରହିଛି ସୁନାର ଫସଲ। ଆଉ କୋହଲା ପାଗକୁ ଝିପିଝିପି ଅଦିନିଆ ବର୍ଷା ଅକ୍ଳାନ୍ତ ପରିଶ୍ରମକୁ ଧୋଇ ଦେଇ ଚାଲିଯିବ ବୋଲି ମନରେ ଭୟ ସଞ୍ଚାରିଛନ୍ତି ଅଞ୍ଚଳର ଚାଷୀକୂଳ। ଅନେକ ବିଲରେ ଅମଳ ଧାନ ତଳେ ପଡ଼ିଥିବା ବେଳେ କେଉଁଠାରେ ଖୋଲା ଆକାଶ ତଳେ ଧାନ ଗଦା ରହିଛି ତ କେଉଁଠାରେ ଧାନ ଗଦାକୁ ଘୋଡ଼ାଇ ପାରୁନଥିବା ଭଳି ପଲିଥିନ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଯେଉଁ ବିଲରେ ପାଚିଲା ଧାନ କଟା ହୋଇନାହିଁ, ସେ ଧାନ ଫସଲ ଏକ ପ୍ରକାର ଭଲ ଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରେ ଏବେ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଅମଳ ହୋଇ ପଡ଼ି ରହିଛି। ଆସନ୍ତା ଡିସେମ୍ବର 20 ତାରିଖରୁ ଧାନ କିଣା ପାଇଁ ଦିନ ଧାର୍ଯ୍ୟ କରିଛି ପ୍ରଶାସନ। ବିଭାଗୀୟ ତଥ୍ୟ ପ୍ରକାରେ ଚଳିତ ଖରିଫ ଋତୁରେ 40,749 ହେକ୍ଟର ଚାଷ ଜମିରେ ଜିଲ୍ଲାରେ ଧାନ ଫସଲ ହୋଇଥିବା ବେଳେ ପ୍ରଶାସନ 9,53,073 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଆକାରରେ 63,900 ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରିଛି। ସେହିପରି 49,027 ହେକ୍ଟର ଜମିରେ କପା ଫସଲ କରାଯାଇଛି। ତେବେ ମଣ୍ଡି ଆରମ୍ଭରୁ ଅଦିନିଆ ବର୍ଷା ଚାଷୀଙ୍କ ଅମଳ ହୋଇଥିବା ସୁନାର ଫସଲ ନଷ୍ଟ କରିଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ଭାଇମାନେ ଆବେଦନ କରି ସହାୟତା ପାଇପାରିବେ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନ ପ୍ରକାଶ କରିଛନ୍ତି।
ମାଧବ ବେହେରାଗୁଡ଼ା ଆଜ୍ଞା। କାଟି ଦେଇଛୁ ଆଉ ପାଗ ଏମିତି ରହିଯାଇଛି, ଗଜା ହେଇଯିବ ବୋଲିକରି ଟିକେ ଡର ଲାଗୁଛି ଆଜ୍ଞା। ଆଉ ଜୋରି ପରି କିଛି ଗୁଡ଼ିଏ ଟେକିବାକୁ ବି ଜାଗା ନଥାଇ କରି ଟେକି ପାରିଲୁ ନାହିଁ। ବିଲରେ ଏକା ରହିଯାଇଛି। 2 ଏକର ଚାଷ କରାହେଇଛି ଆଜ୍ଞା। ଆଉ ଖରାପ ହେଇଯିବ ବୋଲି ଆମେ ଭାବୁଛୁ। ଆଉ ସେଟା ତ ବର୍ଷ ଏମିତି ପାଗ ଏମିତି ଥିଲେ ଗଜା ହେଇଯିବ, ଅସୁବିଧା ହେଇଯିବ ଆଜ୍ଞା। ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଆମେ ପାଗ 3-4 ଦିନ ଭିତରେ ଏମିତି ଆସିଲା, କ୍ଲାଇମେଟ୍ ସେମିତି ଆସିଲା ତ ଆଉ ବର୍ଷା ଏମିତି ପଡ଼ିଲା। ଧାନ ବିଲରେ କାଟା କାଟିକୁ ସବୁ କରିକି ଇଏ ଗଦା କରିକି ରଖିଦେଇଛୁ। ବର୍ଷାଟା ପଡ଼ିଲା ସେମିତି ଆଉ ଖରାପ ହେବାଟା ହେବ ଏକା, ଆଉ କ'ଣ କରିବୁ ସେଟା? ଆଉ ତାର ମାନେ କିଛି ନାହିଁ ଆଜ୍ଞା, ସେମିତି ରଖିଦେଇଛୁ। ଆଉ କ'ଣ ଖରାପ ହେବାଟା ହେବ, ଆର୍ ଆମକୁ ଆହୁରି କିଛି ନାହିଁ ଆଗରୁ। ଆଉ ଗଭର୍ଣ୍ଣମେଣ୍ଟ ପବନ ସବୁ କିଛି ଇଏ କରିବାଟା କିଛି ନାହିଁ। ଆଉ ରୋଜଗାର ବୋଲେ ଆଉ ତ ସବୁ ଧାନ ଚାଷ କରିକି ଆଉ ସବୁ କପା ଯେ ସେମିତି କାନ୍ଦୁଲ ଟିକେ ଟିକେ ଲଗେଇବାଟା ସେମିତି ଚାଲୁଛି ଆଜ୍ଞା। ସବୁ ପଳେଇଲା, ଆଉ କିଛି ନାହିଁ ଆଜ୍ଞା। ସବୁ ଏବେ କପା ତ ପାଟି ଇଏ ହେଇଯାଇଛି ବୋଲେ ପଡ଼ିଲା, ସେ ଫାଟି ଇଏ ହେଇଗଲା, ତା ସେଟା ଫୁଟିଲା, ତା ଗଲା। ଆଉ ସେଟା ଆହୁରି ବର୍ଷା ମାଡ଼ରେ ଆହୁରି ଗଲା ସେଟା, ଆହୁରି କ'ଣ ରହିବ ଆଜ୍ଞା ଏବେ ଆହୁରି।
ପ୍ରକୃତରେ ଆମ ଜିଲ୍ଲାରେ କିଛି ହେଲା ବର୍ଷା ହେଇନଥିଲା। ତେଣୁ ଆମର ପ୍ରକୃତରେ ଗୋଟେ ଭଲ ବର୍ଷା ଦରକାର ଥିଲା, ଯେଉଁଟାକି ଆମର ଟିକେ ବେଶୀ ବିଳମ୍ବରେ ଅମଳ ହେଉଥିବା ଧାନ ପାଇଁ ଦରକାର ପଡ଼ୁଥିଲା। କପା ଫସଲ ପାଇଁ ମଧ୍ୟ ଟିକେ ପାଣିର ଦରକାର ପଡ଼ୁଥିଲା। ତେଣୁ ତା ନିଶ୍ଚିତ ସହାୟକ ହେବ। କିନ୍ତୁ ଯେଉଁ ଧାନ ଛୋଟ କିସମ ଧାନ ଯେଉଁଟା ଅମଳ ହେଇଛି ଏବଂ ଅମଳ ହେଇକି ଯଦି କଟାକଟି କରି ବିଲରେ ଅଛି, ତାହେଲେ ତା ପାଇଁ ସମସ୍ୟା ହେଇପାରେ। ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍ତି, ଏ ବର୍ଷ ପ୍ରାୟ ବହୁତ ଚାଷୀ ଆମ ଜିଲ୍ଲାରେ କରିଛନ୍ତି, ତେଣୁ ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଦରଖାସ୍ତ କରିକି ଆମର ଯେଉଁ ନିୟମ କାନୁନ ଅଛି ତାରି ଭିତରେ ସେମାନେ କଲେ ଫସଲ ବୀମାର ସୁବିଧା ନେଇପାରିବେ। ଆଉ ବିଭାଗ ତରଫରୁ ମଧ୍ୟ ଆମେ ତାଙ୍କୁ ଚାଷୀମାନଙ୍କୁ ସହାୟତା କରିବୁ, କେମିତି ସେମାନେ ବୀମା ପାଇବେ ତଥା ଅନ୍ୟାନ୍ୟ ସୁବିଧା ପାଇବେ। ତା ପାଇଁ ମଧ୍ୟ ଆମ କ୍ଷେତ୍ର କର୍ମଚାରୀମାନଙ୍କୁ ଫିଲ୍ଡକୁ ପଠାଇ ତା'ର ଚାଷୀଙ୍କୁ ପରାମର୍ଶ ଦେବା ସହିତ ତା ସୁବିଧା କେମିତି ନେବେ ତା ବିଷୟରେ ବୁଝେଇବେ। କିଛି କପା ଯେଉଁଟା ଆମର ତ ବର୍ତ୍ତମାନ ଫୁଲ ଅବସ୍ଥା ଅଛି, ତା ପାଇଁ ଭଲ ହେବ। କିନ୍ତୁ ଯେଉଁ କପା ପୁରା ଅମଳ ହେଇଛି, ଆଉ ତା ପାଇଁ ଯଦି ବେଶୀ ବଡ଼ ଆକାରରେ ବର୍ଷା ହେଲେ ସମସ୍ୟା ହେଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ହେଇଛି ସେଇଟା ବିଶେଷ ସମସ୍ୟା ମାନେ ହେବ ବୋଲି ମୁଁ ଭାବୁନି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।